ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଚଟପଟା ଟେଷ୍ଟି ବିହାର ର ଗୋଟେ ଫେମସ୍ ରେସିପି ଆଲୁ କଚାଲୁ। ପ୍ରଥମେ ମୁଁ ଗୋଟେ ତାୱାରେ ଏମିତି ଗୋଟା ଧନିଆ, ଜିରା ଗୋଟେ ଚାମଚ ଆଉ ଗୋଟେ ଶୁଖା ଲଙ୍କାକୁ ଭଲସେ ଭାଜିକି ତାକୁ ଏମିତି କୁଟି ନେଉଛି। ଆଗରୁ ଏମିତି ଦୁଇଟା ଆଳୁ ମୁଁ ସିଝେଇ ନେଇଥିଲି, ତାକୁ ତା'ର ଚୋପା ଛଡ଼େଇକି ଏମିତି ଦେଖନ୍ତୁ ମୁଁ ଯେମିତି କାଟୁଛି ସେମିତି କାଟି ନେବେ। ତାପରେ ତାକୁ ଗୋଟେ ବାଉଲକୁ କାଢ଼ି ନେବେ। ତାପରେ ଗୋଟେ ଟମାଟୋକୁ ଏମିତି ପିସ୍ ପିସ୍ କରି କାଟିଦେବେ ଆଉ ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟିକିରି ମଧ୍ୟ ନେଇଯିବେ। ତାପରେ ସେଥିରେ ଯେଉଁ କୁଟିକି ରଖିଥିବା ମସଲାକୁ ପକାଇଦେବେ। ତାପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ଦେଇଛି। କିଛି ଚାଟ୍ ମସଲା ଆଉ କିଛି ବ୍ଲାକ୍ ପେପରକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଅଳ୍ପ କିଛି ଇମଲିକୁ ଏମିତି ଚକଟିକି ତା ପାଣି ଦେଇଦେଇଛି ଆଉ କିଛି ଧଳା ଲୁଣ ଆଉ କିଛି କଳା ଲୁଣକୁ ମଧ୍ୟ ଆଡ଼୍ କରିଦେଇଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆଲୁ କଚାଲୁ। ରହୁଛି, ଜୟ ଜଗନ୍ନାଥ।